ସିଦ୍ଧସ୍ୱାମୀ ହରିଦାସଜୀଙ୍କ ଜୟନ୍ତୀ ଉତ୍ସବ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜିରାଇଲ ପଞ୍ଚାୟତର ନାଉବେଲାରେ ସ୍ଥିତ ସିଦ୍ଧ ବିଜ୍ଞାନ ପ୍ରଶିକ୍ଷଣ ଓ ସେବା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ସମୟରେ ସରକାରଙ୍କ ସମସ୍ତ ନିୟମକୁ ଅବଲମ୍ବନ କରି ସାମାଜିକ ଦୂରତା ବଜାୟ ରଖି ନିରାଡମ୍ବର ସହିତ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଜୟନ୍ତୀ ଉତ୍ସବ ସିଦ୍ଧ ସୁରେନ୍ଦ୍ର ଦାସଙ୍କ ସଭାପତିତ୍ୱରେ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏରସମା ମୁଖ୍ୟ ଚିକିତ୍ସା କେନ୍ଦ୍ରର ଅଧିକାରୀ ଡକ୍ଟର ଅମୀୟ କୁମାର ସ୍ୱାଇଁ, ଅନ୍ୟାନ୍ୟ ଅତିଥି ଡକ୍ଟର ଅନିଲ ମହାନ୍ତି, ସାମ୍ବାଦିକ ସୁଶୀଲ ମହାନ୍ତି, ଦୀପ୍ତିରଞ୍ଜନ ଖଣ୍ଡୁଆଳ, କବି ଧୀରେନ୍ଦ୍ର ଚୌଧୁରୀ, ସ୍ଥାନୀୟ ସରପଞ୍ଚ ଯଶୋବନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହକାରେ ପାଳନ କରି ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିଥିବାରୁ କରୋନା ଯୋଦ୍ଧା ଭାବେ ଡକ୍ଟର, ସାମ୍ବାଦିକ, ମହିଳା ଆଶାକର୍ମୀ, ଏନ୍ଏମ୍ କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଜୟନ୍ତୀ ଉତ୍ସବରେ ବେଦ ପ୍ରଚାରକ ସିଦ୍ଧ ସମୀର ରଞ୍ଜନ ଦାସ, ସିଦ୍ଧ ଭୋଳାନାଥ ଦାସ, ସିଦ୍ଧ ରାଜେନ୍ଦ୍ର ମିଶ୍ର, ନରେନ୍ଦ୍ର ସେନାପତି, ରାଜରତନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଜେ 9।